ରୌପ୍ୟ ଜୟନ୍ତୀ ଉତ୍ସବ ଉଦ୍ଘାଟିତ। ଭଦ୍ରକ ଜିଲ୍ଲାର ବାସୁଦେବପୁର ସ୍ଥିତ ବରିଷ୍ଠ ଦେୱାନୀ ଓ ଦୌରାଜଜ ଅଦାଲତର 25 ବର୍ଷ ପୂର୍ତ୍ତି ଅବସରରେ ଦୁଇଦିନିଆ ରୌପ୍ୟ ଜୟନ୍ତୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ଦୁଇ ନ୍ୟାୟାଧୀଶ କୋର୍ଟ ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଆୟୋଜିତ ସଭାର ବାସୁଦେବପୁର ବାର ଆସୋସିଏସନ ରୌପ୍ୟ ଜୟନ୍ତୀ ଉତ୍ସବକୁ ଓଡ଼ିଶା ହାଇକୋର୍ଟର ନ୍ୟାୟାଧୀଶ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ସଞ୍ଜୀବ କୁମାର ପାଣିଗ୍ରାହୀ ମୁଖପତ୍ରକୁ ନ୍ୟାୟାଧୀଶ ଉନ୍ମୋଚନ କରି ଉଦ୍ବୋଧନ ଦେଇଥିଲେ। ବାସୁଦେବପୁର ବାର ଆସୋସିଏସନର ପକ୍ଷରୁ ବିଚାରପତି ବିଶ୍ୱରଞ୍ଜନ ବେହେରା, ବିଚାରପତି ବିନୋଦ ବିହାରୀ ନାୟକ, ବିଚାରପତି ବ୍ରଜକିଶୋର ପଟ୍ଟନାୟକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାର ଆସୋସିଏସନର ସଭାପତି ନରେନ୍ଦ୍ର ପ୍ରସାଦ ବାରିକ ସଭାପତିତ୍ୱ କରିଥିଲେ। ସମ୍ପାଦକ ମଧୁସୂଦନ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.